ରାସନ୍ କାର୍ଡକୁ ନେଇ ଖାଉଟି ଛାନିଆ। ସରକାରୀ ଚାକିରିଆ କିମ୍ବା ତାଙ୍କ ପରିବାର ଲୋକଙ୍କୁ ରାସନ୍ କାର୍ଡ ଫେରାଇବା ପାଇଁ ଚଳିତ ମାସ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଏହାକୁ ନେଇ ଆଶଙ୍କାରେ ଅଛନ୍ତି ହିତାଧିକାରୀମାନେ। କିଏ ଚାକିରିରୁ ବିନା ପେନ୍ସନରେ ଅବସର ନେଇଛନ୍ତି ତ ଆଉ କିଏ ଚାକିରି ଛାଡ଼ି ଘରେ ବସିଛନ୍ତି। ହେଲେ ସେମାନଙ୍କ ପାଖକୁ ଆସିଛି ରାସନ୍ କାର୍ଡ ଫେରାଇବା ପାଇଁ ନୋଟିସ୍। ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବେ ରାସନ୍ କାର୍ଡ ହିତାଧିକାରୀଙ୍କର ଭିଡ଼ ଲାଗି ରହିଛି। ରାସନ୍ କାର୍ଡ ଫେରାଇବାକୁ ନେଇ ଗୋଟେ ଯେଉଁ ନୋଟିସ୍ ଆସୁଛି, ୟାକୁ ନେଇ ଦ୍ୱନ୍ଦ୍ୱ ହିତାଧିକାରୀଙ୍କ ଭିତରେ ରହିଛି, ଖାଉଟିଙ୍କ ଭିତରେ ରହିଛି। ସରକାରୀ ଚାକିରିଆ କିମ୍ବା ତାଙ୍କ ପରିବାର ଲୋକଙ୍କୁ ରାସନ୍ କାର୍ଡ ଫେରାଇବା ପାଇଁ ଚଳିତ ମାସ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଏହାକୁ ନେଇ ଆଶଙ୍କାରେ ଅଛନ୍ତି ହିତାଧିକାରୀ। କଟକ ଜିଲ୍ଲାପାଳ ଅଫିସରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ପ୍ରଭାତ ବିଷୟୀ। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ରାସନ୍ କାର୍ଡ ଯୋଗ୍ୟ କିଏ, ଅଯୋଗ୍ୟ କିଏ, ତାକୁ ନେଇ ଯେଉଁ ଯାଞ୍ଚ ପଡ଼ତାଳ ଚାଲିଛି ବର୍ତ୍ତମାନ ଏବଂ ପରିପ୍ରେକ୍ଷୀରେ ଯେଉଁମାନଙ୍କ ପାଇଁ ନୋଟିସ୍ ଆସିଛି, ୟାକୁ ନେଇ କୋଉଠି ନା କୋଉଠି ମନ ଭିତରେ ଛାନିଆ ଅଛି ଅନେକ ହିତାଧିକାରୀଙ୍କ ଭିତରେ। ଏ ବାବଦରେ ଜିଲ୍ଲା ପ୍ରଶାସନର କହିବା କଥା କ'ଣ? କେଉଁମାନେ ଏପର୍ଯ୍ୟନ୍ତ ଫେରସ୍ତ କଲେଣି ଏବଂ କେଉଁମାନେ ଏପର୍ଯ୍ୟନ୍ତ ଫେରସ୍ତ କରିନାହାନ୍ତି, ପୁରା ପ୍ରକ୍ରିୟା କେମିତି କ'ଣ ଚାଲିଛି?
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ, ଯେଉଁମାନେ ସରକାରୀ ଚାକିରିଆ ଏବଂ ସରକାରୀ ଚାକିରି କରି ରାସନ୍ କାର୍ଡ ହାତେଇଛନ୍ତି, ସେମାନଙ୍କ ପାଇଁ ଶକ୍ତ ନିୟମ କରିଛନ୍ତି ରାଜ୍ୟ ସରକାର। ଏବଂ ଚଳିତ ମାସ 31 ତାରିଖ ଭିତରେ ଯେଉଁମାନେ ଚାକିରି କରିଛନ୍ତି ସରକାରୀ ଚାକିରି ଏବଂ ରାସନ୍ କାର୍ଡ ହାତେଇଛନ୍ତି, ସେମାନଙ୍କୁ ନିଜ ଆଡ଼ୁ ରାସନ୍ କାର୍ଡ ଫେରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କିଛି ଲୋକ ଏମିତି ବି ରହିଛନ୍ତି ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି, ଯେଉଁମାନେ ହୋମଗାର୍ଡ ଚାକିରି କରିଛନ୍ତି ପେନସନ୍ ପାଉନାହାନ୍ତି, ଯେଉଁମାନଙ୍କର ପିଲା ପ୍ରାଇଭେଟରେ ଚାକିରି କରିଥିଲେ ସେମାନଙ୍କର ପିଲା ବାହା ହୋଇ ଶାଶୁ ଘରକୁ ପଳେଇଲେଣି, ତାର 3-4 ବର୍ଷ ହେଇଗଲାଣି ଏବଂ ସେମାନଙ୍କର ଏବେ ବି କାର୍ଡଟି କଟିବା ପାଇଁ ଲିଷ୍ଟ ଆସିଛି। ଆମ ସହିତ ସେମିତି ଜଣେ ଲୋକ ଅଛନ୍ତି ଯିଏକି ବୃଦ୍ଧ ଲୋକ, ଆପଣ ଦେଖିପାରୁଥିବେ ମଉସା ମାଉସୀ ଦୁଇ ଜଣ ଅଛନ୍ତି। ଆମେ ଟିକେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କ ଘର କୋଉଟା ମଉସା? ଚାଉଳିଆଗଞ୍ଜ। ଆପଣଙ୍କ ଝିଅ କ'ଣ ସରକାରୀ ଚାକିରି କରିଥିଲା ବୋଲି କାଟିଛି ନା କ'ଣ ପାଇଁ ଆପଣ?
ହଁ, ସେ ଗୋଟେ କଲେଜରେ ଥିଲା କଣ୍ଟ୍ରାକ୍ଚୁଆଲରେ। ସେ ଯୋଉ ସବଜେକ୍ଟରେ ଥିଲା ସେ ସବଜେକ୍ଟ 2 ବର୍ଷ ହେଲାଣି ଉଠିଗଲା। ଉଠିଗଲାଠୁ ସେ ବାହା ହେଇକିରି ତାର ସେ ପଳେଇଲା।
ଏବେ ଆଉ ଚାକିରି କରିନି?
ଏବେ ଚାକିରି ନାହିଁ।
ଆପଣଙ୍କ ପାଖକୁ କ'ଣ ଲେଟର ଆସିଲା?
ଯେ ତମ ଝିଅ ଚାକିରି କରିଛି।
ହଁ, ତାପରେ ତମକୁ କ'ଣ କୁହାହେଲା? ଆପଣ
ଆଉ କହିଲେ ତମେ ଯାଇକିରି କାର୍ଡକୁ ସରେଣ୍ଡର କର। ଆମେ ଆସିଛୁ।
ଆଚ୍ଛା, ଯୋଉ କାର୍ଡଟି ଯଦି କଟିଯାଏ, ତମ ଝିଅ ତ ବର୍ତ୍ତମାନ ବାହା ହେଇକି ଶାଶୁ ଘରକୁ ଗଲା, ତମେ ତ ବୁଢା ବୁଢୀ ଦି ଜଣ, ଯଦି କାର୍ଡଟି କଟିଯାଏ କେମିତି ଚଳିବ?
ଆମକୁ ଅସୁବିଧା ହବ, ଦୁଃଖରେ ଚଳିବୁ।
ଖାଇବାକୁ ସେମିତି ତ କିଛି ନଥିବ, ଚଳିବାକୁ ନଥିବ। ହଁ, ଏ ବୟସରେ ପୁଣି କ'ଣ କେମିତି କାହା ଭରସାରେ ତମେ ରହିବ?
କ'ଣ କରିବା ଆଉ, ସରପତି ଯାହା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ତାଙ୍କ ବିରୁଦ୍ଧରେ ଯାଇପାରିବୁନୁ। ସେମାନେ ମାନେ ଇନକ୍ୱାରି କରନ୍ତୁ ପ୍ରକୃତରେ ଚାକିରି କରୁଛନ୍ତି କି ନାହିଁ।
ତମ ଘର ଅଛି ନା ନାହିଁ, ଗାଡ଼ି ଅଛି ନା ନାହିଁ?
ହଁ, ସେଟା ଇନକ୍ୱାରି କରିକିରି କାର୍ଡକୁ କାଟନ୍ତୁ,
ନହେଲେ ଏମିତି ଗରିବ ଲୋକ ବହୁତ ହଇରାଣ। ଆପଣ ଗୋଟେ ପଚାରିବାକୁ ଚାହିଁବି, ଆପଣ କୋଉଥିରେ ଚାକିରି କରିଥିଲେ?
ମୁଁ ହୋମଗାର୍ଡରେ ଥିଲି।
କେତେ ଟଙ୍କା ଦରମା ପାଉଥିଲେ?
ସେତେବେଳେ ଆମେ 12,000 ପାଉଥିଲୁ।
ଆଚ୍ଛା, ଏବେ କେତେ ଦିନ ହେଲା ରିଟାୟାର କଲେ?
ଏବେ 3 ବର୍ଷ ହେଲାଣି, 2-3 ବର୍ଷ ହେଲାଣି ଆମେ ରିଟାୟାର କରିଦେଲୁଣି।
ଆପଣଙ୍କ ପାଖକୁ କ'ଣ କାର୍ଡ ଆସିଲା, କ'ଣ ନିର୍ଦ୍ଦେଶ ଆସିଲା?
ଏଇ ଯୋଉ ରାସନ୍ କାର୍ଡ ପାଇଁ ତ ଆମର ଯୋଉ ଡିଲର ଅଛି ସେ କାଲି ଆମ ରାତିରେ ଗଲା, କହିଲା କି ତମର ମେସେଜ ଆସିଛି, ତମର କାର୍ଡ କଟିଯିବ, ତମେ ସରକାରୀ ଚାକିରି କରିଛ, ଆଉ ତେଣୁକରି ଏଠି ମେସେଜ ଆସିଛି। ଆଉ ଆମ ଭଳି ଆହୁରି 4-5 ଜଣଙ୍କର ସେ
ଆପଣ ତ ପେନସନ ପାଉଥିବେ?
ପେନସନ କ'ଣ ହୋମଗାର୍ଡରେ କେମିତି ହୋମଗାର୍ଡ ଚାକିରି କରୁଛି ପରା। ହୋମଗାର୍ଡଟା କ'ଣ ଚାକିରି? ଏଇଟା ତା ଭଲେଣ୍ଟିୟର ଅର୍ଗାନାଇଜେସନ। ଏଇଟା ଯିବ ତ ପଇସା ପାଇବ, ନଗଲେ ଚିଟପଟାଙ୍ଗ ହେଇକି ପଡ଼ିବ।
ଆପଣ କେମିତି ବର୍ତ୍ତମାନ ଚଳିବେ କାର୍ଡ ଯଦି କଟିଯାଏ?
କାର୍ଡ ଯଦି ସିକ୍ୟୁରିଟି ଗାର୍ଡରେ କରି ଚାକିରି କରୁଛି ଆଜ୍ଞା, ଏମିତି ଯାଇକିନା ପ୍ରାଇଭେଟ କାମ ଆଉ କ'ଣ। ସେ ବି ଆପଣ ଜାଣିଥିବେ, ମହମ୍ମଦ ମୁକିମଙ୍କ ନାଁ ଶୁଣିଥିବେ, ତାଙ୍କରି ମେଟ୍ରୋ ବିଲ୍ଡର୍ସ ମୁଁ ଯାଇକିନା 2ଟା ବେଳେ ବି।
ସେମାନେ ଆକ୍ଚୁଆଲି ଯାଆନ୍ତୁ, ଫିଜିକାଲି ଭେରିଫିକେସନ କରନ୍ତୁ, ଯୋଉମାନେ ଯୋଗ୍ୟ ଲୋକ ତାଙ୍କୁ ରଖନ୍ତୁ, ଯୋଉମାନେ ପ୍ରକୃତରେ ହାତେଇଛନ୍ତି ତାଙ୍କୁ କାଟି ଦିଅନ୍ତୁ, ଅସୁବିଧା କୋଉଠି ରହିଲା?
ହୋମଗାର୍ଡ ମାନଙ୍କୁ କ'ଣ ଚାକିରି? ହୋମଗାର୍ଡର କ'ଣ ଚାକିରି ଅଛି? ନା ୟାର ପେନସନ ଅଛି, ନା ଗ୍ରାଚୁଇଟି ଅଛି, ନା ୟାର ESI ଅଛି, ନା EPF ଅଛି, ନା କ'ଣ ଅଛି ଯେ ହୋମଗାର୍ଡର ଚାକିରି ପାଇଁ କ'ଣ ପାଇଁ କାଟିଲେ? ଏଇଟା ବିଚାର କରିବା ପାଇଁ ସରକାର ଇଏ କରନ୍ତୁ।
ଆପଣ ଶୁଣୁଥିଲେ ରଶ୍ମି ଯେ ବିଶେଷ କରିକି ଯେଉଁମାନେ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଆମେ ଗୋଟି ଗୋଟି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଏବେ ବର୍ତ୍ତମାନ କଟକର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏହିଭଳି ଭିଡ଼ ବର୍ତ୍ତମାନ ଲାଗି ରହିଛି।
ଅର୍ଥାତ୍ ପ୍ରଭାତ, ଇଏ ସରକାରୀ ଚାକିରିର କାଟାଗୋରୀ କି ଦେଖିବାକୁ ବି ପଡ଼ିବ ସରକାରଙ୍କୁ ଯେ କେଉଁ କାଟାଗୋରୀରେ କେଉଁମାନେ ଆସୁଛନ୍ତି, କେଉଁମାନେ ସରକାରୀ ଚାକିରି କଲେ ବି ସେମାନେ ପେନସନ ପାଉନାହାନ୍ତି ଏବଂ ସେମାନେ ବି ରାସନ ପାଇବାର ଯୋଗ୍ୟ କି ନାହିଁ, ଏ ବାବଦରେ ହୁଏତ ଆଉ ଟିକେ ତର୍ଜମା କରିବାର ଆବଶ୍ୟକତା ରହିଛି।
ପ୍ରକୃତରେ ନିଶ୍ଚିତ ଭାବରେ ଦେଖନ୍ତୁ, ତର୍ଜମା ହେବାର ଆବଶ୍ୟକତା ରହିଛି। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚାରିଥିଲୁ, କିନ୍ତୁ ଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ଯେଉଁମାନେ ବିଶେଷ କରି ଚାକିରି କରିଛନ୍ତି ସରକାରୀ ଚାକିରିଆ, ସେମାନଙ୍କୁ କୁହାଯାଇଛି ଯେ ଯେଉଁମାନେ ଜେନୁଇନ୍ ଚାକିରି କରିଛନ୍ତି କିନ୍ତୁ କାର୍ଡ ହାତେଇଛନ୍ତି, ସେମାନଙ୍କୁ କୁହାଯାଇଛି କାର୍ଡ ଫେରାଇବା ପାଇଁ। କିନ୍ତୁ ଯେଉଁମାନେ ଏଭଳି ଭାବରେ ଯେଉଁ କେସ୍ ଗୁଡ଼ିକ ଆସୁଛି, ସେଇ କେସ୍ ଗୁଡ଼ିକ ଭେରିଫିକେସନ୍ ହେବ ଯେ ପ୍ରକୃତରେ ସେମାନଙ୍କର ଯଦି ଚାକିରି କରିନାହାନ୍ତି, ଯଦି ସେମାନେ ଚାକିରି କରିଛନ୍ତି ରିଟାୟାର୍ଡ କରିଗଲେଣି, ପେନସନ୍ ପାଉନାହାନ୍ତି, ଯେଉଁମାନଙ୍କର ପ୍ରକୃତରେ ହିତାଧିକାରୀ ସେମାନଙ୍କର କେହି ନାହାନ୍ତି, ସରକାରୀ ଚାକିରିରେ ବି କେହି ନାହାନ୍ତି, ସେମାନଙ୍କୁ କାଟି ଦିଆଯିବ ନାହିଁ। ତାଙ୍କର ଭେରିଫିକେସନ୍ ହେବ, ଭେରିଫିକେସନ୍ ହେଲା ପରେ ସେମାନଙ୍କର ଜଣାପଡ଼ିବ। ମାଉସୀ, ଆପଣଙ୍କର କ'ଣ ଅସୁବିଧା ହେଇଥିଲା, କୋଉଠି ଆସିଥିଲେ?
ଆମର ଚାକିରି ହେଇଗଲା, ପୁଅର ଚାକିରି, କାର୍ଡ ଫେରାଇବା ପାଇଁ ଆସିଛୁ।
ପୁଅର କୋଉ ଚାକିରି ହେଲା?
ବଡ଼ ମେଡିକାଲରେ।
ବଡ଼ ମେଡିକାଲ ଚାକିରି।
ଇଲେକ୍ଟ୍ରିକ କାମ।
କେତେ ଦିନ ହେଲା ଆପଣ କାର୍ଡ ପାଉଥିଲେ? କେତେ ଦିନ ହେଲା ଚାକିରି ପାଇଲା ପୁଅ?
କିଏ?
ପୁଅ ଚାକିରି କେତେ ଦିନ ହେଲା ପାଇଲା?
ପୁଅ ଚାକିରି ହେଲା ଆର ବର୍ଷଠୁ ପାଇଲା।
ଆପଣ ଶୁଣନ୍ତୁ, ଦେଖନ୍ତୁ, ଏଇ ଜଣେ ବୁଢ଼ୀ ମାଉସୀ କହୁଥିଲେ ତାଙ୍କ ପୁଅ ବର୍ଷେ ହେଲା ଚାକିରି କଲେଣି କିନ୍ତୁ କାର୍ଡ ଫେରେଇ ନଥିଲେ। ସରକାରଙ୍କର ଯୋଉ ନିୟମ ଆସିଲା ସେଇ ନିୟମ ଅନୁସାରେ ବର୍ତ୍ତମାନ ସେ
ସରକାରଙ୍କ ଏ ନିୟମକୁ କୋଉଠି ନା କୋଉଠି ଆଉ ଟିକେ ତର୍ଜମା କରିବାର ଆବଶ୍ୟକତା ରହିଛି ଯେ କେଉଁମାନେ ସରକାରୀ ଚାକିରି କରିଛନ୍ତି ସେମାନେ ପାଇବାକୁ ଯୋଗ୍ୟ ନା ସେମାନେ ଫେରାଇବା ବାଧ୍ୟବାଧକତା ରହିଛି ବା ବାଧ୍ୟତାମୂଳକ, ସେ ବାବଦରେ ହୁଏତ ଆଉ ଟିକେ ତର୍ଜମା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।